ଜୟ ଜଗନ୍ନାଥ ସାଙ୍ଗମାନେ। ଜୀବନରେ ବଞ୍ଚିବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡ଼ିଥାଏ ସାଙ୍ଗମାନେ, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନାହିଁ। କେବଳ ନୀରବତା ହିଁ ଆମ ପାଇଁ ଯଥେଷ୍ଟ। ଯଦି ରାସ୍ତାରେ ଆପଣ ଏକୁଟିଆ ରହିଯାଇଛନ୍ତି, ବୁଝିଯାଆନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି। କାହିଁକି ନା ସତ୍ୟର ରାସ୍ତାରେ କେହି ବି ସାଥିରେ ନଥାନ୍ତି। ଛାଡ଼ନ୍ତୁ, ବହୁତ କଥା କହିଦେଲି। ଚାଲନ୍ତୁ, ଆଜି ଆମେ କରିବା ଓଲ ବଘରା, ଭେଣ୍ଡି ଆଳୁ କଢ଼କୋବି ଭଜା। ପ୍ରଥମେ ଓଲଟାକୁ ସିଝେଇ ଦେଲି ଲୁଣ ହଳଦୀ ପକାଇକି। ତାପରେ ଆଜି ବିନା ପିଆଜ ରସୁଣ କରିବାର ଥିଲା। ଟିକେ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇ ତାକୁ ଫୁଟେଇ ଦେଲି। ତାପରେ ଟମାଟୋ ଦେଇ ତାକୁ ଜାରିଦେଲି। ତାପରେ ସେ ଓଲକୁ ଚକୁଡ଼ି ଚକୁଡ଼ିକି ଛାଡ଼ି ଦେଇକି ଟିକେ ତେନ୍ତୁଳିର ରସ ଦେଇଦେଲି, ହେଇଗଲା। ତାପରେ ଜଲ୍ଦି କରିବାର ଥିଲା। ଟମାଟୋ ପୋଡ଼ା ମୋ ପୁଅ ବହୁତ ଭଲ ପାଏ। ଆଜି କିନ୍ତୁ ପୋଡ଼ିବାକୁ ବାର ନଥିଲା, ଆଜି ଚତୁର୍ଦ୍ଦଶୀ ଥିଲା। ସେଥିପାଇଁ ଭାତ ବସେଇଥିଲି, ଭାତରେ ଟମାଟୋ ପକାଇ ଦେଇଥିଲି। ସେ ଟମାଟୋକୁ ଟିକେ ପିଆଜ, କଞ୍ଚା ଲଙ୍କା ପକାଇ ତାକୁ ଟିକେ ଦଳିଦେଲି। ବାସ୍, ହେଇଗଲା ଗୋଟେ ଆଇଟମ୍। ଦେଖନ୍ତୁ, ଭଲ ସେମିତି ଦଳିଦେବା, ତା ଚୋପା ଛଡ଼େଇଦେଲି। ବଢ଼ିଆ ସେ ସିଝି ଯାଇଛି ବି, ଭାତରେ ପକାଇଥିଲି। ଏଇଟା ସହଜ ଉପାୟ, ଆପଣ ବି ଏମିତି ବନେଇବେ। ଦେଖନ୍ତୁ, ହେଇଗଲା ଚଟଣି। ତାପରେ ଚାଲନ୍ତୁ ବାଢ଼ିଦେବା ଭାତ, ଡାଲି,